Junior clerk cum accountant post ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା'ର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, engagement of junior clerk cum accountant post ପାଇଁ ରହୁଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି ଦୁଇଟି ପୋଷ୍ଟ ରହିଛି ଏବଂ ପଦବୀର ନାଁ ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ କି SCBCରେ ଗୋଟିଏ ପୋଷ୍ଟ ପାଇବେ, SC ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidate ସେଠି ଇଲିଜିବୁଲ୍, ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହୁଛି 200 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO ଯେଉଁ କହୁଛନ୍ତି, ପୋଷ୍ଟ ଅଫିସରେ ମିଳିବ IPO, ସେଇ 200 ଟଙ୍କାର IPO ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଆବେଦନ ଶେଷ ତାରିଖ ରହୁଛି 17/7/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ the District Education Officer, Angul, at Amalapada, post dist Angul, PIN 759122। ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୱେବସାଇଟ୍ ରହିବ ww.angul.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ମେରିଟ୍ ବେସିସ୍। ମେରିଟ୍ ବେସିସ୍ କହିଲେ ଯେଉଁ ପରସେଣ୍ଟେଜ୍ ରହିଛି, ସେଇ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକେଇବେ। ନେକ୍ସଟ ରହିବ ବୟସୀମା। ବୟସୀମା ରହିବ 21ରୁ 32 ବର୍ଷ ଆପଣଙ୍କର ବୟସୀମା ହେଉଥିବ। ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ପାଇବେ। ନେକ୍ସଟ ରହିବ qualification, must pass bachelor's degree pass କରିଥିବେ। ବ୍ୟାଚଲର୍ସ ଡିଗ୍ରୀ ଅର୍ଥାତ୍ ଆପଣ +3 ମିନିମମ୍ କ୍ୱାଲିଫିକେସନ୍ ରହିଥିବା ଦରକାର। Any stream, arts, science, commerce ଯାହା ବି ହେଉ ଆପଣ ଏଲିଜିବୁଲ୍। ତା ସହିତ ନଲେଜ୍ ରହିଥିବ କମ୍ପ୍ୟୁଟର ଟାଲି ଉପରେ, ବେସିକାଲି ଭଲ ଭାବରେ ନଲେଜ୍ ରହିଥିବା ଦରକାର। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ ଟାଲିରୁ କ୍ୱେଶ୍ଚନ୍ ଦେଇପାରନ୍ତି ପ୍ରାକ୍ଟିକାଲ ପାଇଁ। ନେକ୍ସଟ ରହିବ ଦରମା। ଦରମା ରହିବ 7100 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ଡକୁମେଣ୍ଟସରେ କ'ଣ କ'ଣ ଦେବେ? ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଯାହା ବି ରହିଛି ଆପଣଙ୍କର କ୍ୱାଲିଫିକେସନ୍, ସବୁ କ୍ୱାଲିଫିକେସନ୍ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। 2 ନମ୍ବର ରହିବ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ସେ ବି ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। IPO ରହିବ ଅରିଜିନାଲ୍ ଯେଉଁ 200 ଟଙ୍କା ରହିଛି ସେଇଟା ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ, ଉପରେ ସିଗ୍ନେଚର୍ କରିବେ, ଫର୍ମ ସହିତ ପେଷ୍ଟ କରିନେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ଜେରକ୍ସ ଦେବେ, ତାକୁ ବି ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦେବାକୁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ରେ ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ଗୋଟିଏ କାର୍ଡ଼ର ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। ଇଏ ଥିଲା ଡିଟେଲ୍ସ ଡକୁମେଣ୍ଟସ୍। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଟ୍ରାଏ କରିବୁ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବାକୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।